ସ୍ଥଗିତ ରହିଲା ବାଦାମବାଡ଼ି ଓଏସଆରଟିସି ବସଷ୍ଟାଣ୍ଡ ବ୍ୟବସାୟୀ ମହାସଂଘର ଗଣଧାରଣା। ଆରଡିସିଙ୍କ ଉପସ୍ଥିତିରେ ସିଡିଏ, ସିଏମସି ଓ ଜିଲ୍ଲା ପ୍ରଶାସନ ସହିତ ବ୍ୟବସାୟୀ ସଂଘର ଆଲୋଚନା ପରେ ସ୍ଥଗିତ ରହିଲା ଧାରଣା। ବିକଳ୍ପ ବ୍ୟବସ୍ଥା କରାଯିବାକୁ ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଛି ସଂଘ। ଦୀର୍ଘ ବର୍ଷ ଧରି ବାଦାମବାଡ଼ି ବସଷ୍ଟାଣ୍ଡ ପରିସରରେ 137ରୁ ଅଧିକ ଦୋକାନ ରହିଥିଲା। ତେବେ ନୂଆ ବସ୍ ଟର୍ମିନାଲରେ 30ଟି ଦୋକାନ କରାଯାଇଛି। ଏହାକୁ ଟେଣ୍ଡର କରାଯାଇ ହସ୍ତାନ୍ତର କରାଯାଇଛି। ଫଳରେ ଏହି ଦୋକାନୀ ମାନଙ୍କର ବ୍ୟବସାୟ ଏବେ ବନ୍ଦ ହେବାକୁ ବସିଛି। ବସ୍ ଟର୍ମିନାଲରେ ଦୋକାନ କରିବାକୁ ଜାଗା ଦାବି କରି ଗତ 2 ଦିନ ଧରି ଦୋକାନ ବଜାର ବନ୍ଦ ସହିତ ଧାରଣା ଦେଇଥିଲେ ଶତାଧିକ ବ୍ୟବସାୟୀ। ଆଜି ପ୍ରଶାସନ ତାଙ୍କ ସହିତ କଥା ହୋଇ ତାଙ୍କୁ କିପରି ପୁରୁଣା ବସଷ୍ଟାଣ୍ଡରେ ଏକ ମାର୍କେଟ କମ୍ପ୍ଲେକ୍ସ କରି ଥଇଥାନ କରାଯିବ ସେ ନେଇ ସଫଳ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଅହମ୍ମଦ ସକିଲ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ।
ବର୍ତ୍ତମାନ ଯେଉଁଟା ଆମର ଆଲୋଚନା କରାଗଲା, ଆମକୁ ଜିଲ୍ଲାପାଳ ମହୋଦୟ, commissioner, municipality commissioner, CDA commissioner, ଇଏ ସମସ୍ତେ ଆମକୁ ଆଲୋଚନାରେ ଏଇଆ ଆମକୁ ପ୍ରତିଶ୍ରୁତି ଦେଲେ କି ପୁରୁଣା ବସଷ୍ଟାଣ୍ଡକୁ ନ୍ୟୁ ମଡେଲ କରି ଆମକୁ 6 ମାସ ଭିତରେ ସେଇ ଜାଗାରେ ଥଇଥାନ କରିବା ପାଇଁ, ଯେଉଁଟାକି ଆମର ଏ ସମ୍ବନ୍ଧରେ ଆଲୋଚନା 2 ସପ୍ତାହ ପରେ ଆମେ ବସି ଆର ସିଦ୍ଧାନ୍ତ କେଉଁଭଳି ଭାବରେ କରାଯିବ, କେଉଁଭଳି ଭାବରେ ହେବ ଏବଂ ଆମେ ସେ ସମ୍ବନ୍ଧରେ ଅଳ୍ପ ବହୁତ ସେଠି ଆଲୋଚନା କରିଛୁ। ଦେଖନ୍ତୁ, ଫଳପ୍ରଦ ତ ଏଠି ଆଉ ଆମ ପାଖରେ ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଯେଉଁ ସେ ପୁରୁଣା ବସଷ୍ଟାଣ୍ଡକୁ କାର୍ଯ୍ୟ କରିବାକୁ ଗଲା କରାକୁ ସରିବାକୁ ଗଲେ, ଯେଉଁଟାକି ଜିଲ୍ଲାପାଳ ମହୋଦୟ କହିଲେ ଯେ 6 ମାସ ଲାଗିବ। ପରିତାପର ବିଷୟ, ଦୁଃଖର ସହିତ କହୁଛି, ଏ 6 ମାସ ଭିତରେ ଏ ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ଯେଉଁ ବ୍ୟବସାୟୀ କରୁଛନ୍ତି, 6 ଦିନ ବି କେମିତି ଚଳିବେ? ମୁଁ ଅନୁଷ୍ଠାନର ସଭାପତି ଭାବେ ମୁଁ ବହୁତ ଦୁଃଖିତ ଏବଂ ଏ 6 ମାସ କେମିତି କିଏ କେଉଁଠି ଚଳିବେ, ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ହିଁ ଭରସା ହେବେ।
ନେତାଜୀ ବସ୍ ଟର୍ମିନାଲ କଟକ ମାଟିର ପୁଅ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା। ସେ ସ୍ୱପ୍ନ 16 ତାରିଖ ଦିନ ସାକାର ହେବ। ବିଶ୍ୱରେ ଗୋଟେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଦେଖିଲା ଭଳି ବସଷ୍ଟାଣ୍ଡ ହେଇଛି। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ 16 ତାରିଖ ଦିନ ଅଛି। ସେଥିରେ ବ୍ୟବସାୟୀ ସଂଘ ଆଜି ଯେଉଁ ଆଲୋଚନା କଲେ, ଆଲୋଚନାରେ RDC ଥିଲେ, ଚେୟାରମ୍ୟାନ୍ CDA Anil Samal ମଧ୍ୟ ଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ଆମ CMC commissioner ମଧ୍ୟ ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ। ଆଲୋଚନାରେ ସଂଘ ସହିତ ଆଲୋଚନା କରାଗଲା। ଯେହେତୁ ଦୀର୍ଘ ଦିନ ଧରି ବାଦାମବାଡ଼ିରେ ସେମାନେ ବ୍ୟବସାୟୀ କରି ଆସୁଥିଲେ, ଯେହେତୁ ସେମାନଙ୍କୁ ସୁଯୋଗ ସେ ବସଷ୍ଟାଣ୍ଡରେ, ନୂଆ ବସଷ୍ଟାଣ୍ଡରେ ଦିଆଯାଏ ନାହିଁ, ସେମାନେ ସେଥିପାଇଁ ଗୋଟେ 2 ଦିନ ଧରି ସେମାନେ ଧାରଣାରତ ଥିଲେ। ବିଧାୟକ ସୌଭିକ ବିଶ୍ୱାଳ ଯାଇ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଗୋଟେ ଆଲୋଚନା କରିବା ପାଇଁ। ଆଲୋଚନା ମଧ୍ୟ ହେଲା, ସୁନ୍ଦର ଆଲୋଚନା ହେଲା। ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତାମାନେ ସେମାନେ ଖୁସି ହେଲେ ଏବଂ 4 ଜଣ ସିନିୟର ଯେଉଁମାନେ ଅଧିକାରୀ CDAର ଏବଂ ବିଶେଷ କରି ଜିଲ୍ଲାପାଳ ମହୋଦୟ, RDC ମହୋଦୟ, ସେମାନେ ମଧ୍ୟ ସହମତି ପ୍ରଦାନ କଲେ, ନାଇଁ ସେମାନଙ୍କ ପାଇଁ ବିଚାର କରାଯିବ ଏବଂ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଦୋକାନ ଘର କରି ସେମାନଙ୍କୁ ଦିଆଯିବ ବୋଲି ଗୋଟେ ଆଲୋଚନାରେ ଆଜି ସ୍ଥାନ ପାଇଲା। ଆଶା କରୁଛି ସମସ୍ତ ଆଲୋଚନା ଫଳପ୍ରଦ ହେଇଛି। ସେମାନେ ସମସ୍ତେ ବ୍ୟବସାୟୀ ସଂଘ ଯେଉଁମାନେ ଦୀର୍ଘ ଦିନ ଧରି ବଞ୍ଚୁଥିଲେ ସେଠି ବ୍ୟବସାୟ କରି, ସେମାନଙ୍କ କଥା ବୁଝାଯିବ ବୋଲି ମଧ୍ୟ ଆଲୋଚନା ହେଲା। 15 ଦିନ ପରେ ବିଧାୟକ ସୌଭିକ ବିଶ୍ୱାଳ ଗୋଟେ ଲିଖିତ ଆକାରରେ ଚେୟାରମ୍ୟାନ୍ CDMକୁ ଲେଖିକି ଦେବେ ଏବଂ ସେ ଲେଖା ପରେ ଗୋଟେ ଆଲୋଚନା କରାଯାଇ ତାର ଗୋଟେ କିଭଳି ଭାବରେ ପାଇବେ ସେ ସମ୍ପର୍କରେ ପୁଣି ଆଲୋଚନା କରାଯାଇ ସେ କଥାକୁ ସମାଧାନ କରାଯିବ।
ଆଜି ବାଦାମବାଡ଼ି ବସଷ୍ଟାଣ୍ଡରେ ଭିତରେ ଥିବା ବଣିକ ସଂଘର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ ଏବଂ ସେମାନଙ୍କର ପାଖାପାଖି 139ଟି ବିଭିନ୍ନ ଷ୍ଟଲ୍ ତା ଭିତରେ ରହିଛି। ଯେହେତୁ ବସଷ୍ଟାଣ୍ଡଟି ଆମର ନୂତନ CNBTକୁ ଟ୍ରାନ୍ସଫର୍ ହେବାକୁ ଯାଉଛି, ଆଉ ସେମାନେ ଆଶଙ୍କା କରୁଛନ୍ତି ସେମାନଙ୍କର ବିଜନେସ୍ ହ୍ୟାମ୍ପର ହେବ ଏବଂ ସେମାନଙ୍କୁ କେମିତି ରିହାବିଲିଟେଟ୍ କରିହେବ, ଅନ୍ୟତ୍ର ତାଙ୍କୁ ବିଜନେସ୍ର ସ୍କୋପ୍ ଦେଇହେବ, ସେଥିପାଇଁ ଆମେ ଆଲୋଚନା କରିଥିଲୁ। ଆମ ସାଙ୍ଗରେ କଲେକ୍ଟର ଥିଲେ, ଆମ ସାଙ୍ଗରେ RDC ମଧ୍ୟ ଥିଲେ ଏବଂ କମିଶନର କଟକ ମ୍ୟୁନିସିପାଲ କର୍ପୋରେସନ୍ ଥିଲେ। ସେମାନଙ୍କର ପ୍ରତିନିଧିମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ଆମେ ଚିନ୍ତା କରୁଛୁ ଯେଉଁ ଫର୍ଦର ଡେଭଲପମେଣ୍ଟ ହେବ ଆମର ଏକ୍ଜିଷ୍ଟିଂ ବସଷ୍ଟାଣ୍ଡ ଜାଗାରେ, ବାଦାମବାଡ଼ି ବସଷ୍ଟାଣ୍ଡ ଜାଗାରେ, ସେଠି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଚିନ୍ତା କରାଯିବ ସେ କେମିତି, କିମ୍ବା ଅନ୍ୟ ଯଦି କେଉଁଠି ଆମର ସେମିତି ଅପରଚ୍ୟୁନିଟି ମିଳିବ, ସୁବିଧା ମିଳିବ, ସେମାନଙ୍କୁ ପ୍ରାୟୋରିଟି ଭାବରେ ତାଙ୍କର ରିସେଟଲମେଣ୍ଟ କରାଯିବ ଏବଂ ସେଥିରେ ସେମାନେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି ଏବଂ ସେମାନଙ୍କୁ କୁହାଯାଇଛି ସେମାନଙ୍କର ଗୋଟେ ମତାମତ ଦେବେ ଯେ କେଉଁମାନେ ସବୁ ଚାହିଁବେ ସେଠି ରହିବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।